ଫାଇନାଲି ଆମେ ପହଞ୍ଚି ଗଲୁ ଡୁକ୍ରି ଚଚରାକେ। ଏଟା ଆମର
KGF ର ଫାଲେ ସୁନା ଖଣି
ହୟ ହୟ, ଖଣି ଯେଟା ଜବରଦସ୍ତ ଅଛି। ଆଉ 3-4 କିଲୋମିଟର ଅଛି ପରେ ସେ ଝରଣା ଆଗେ ଯିବାର ଲାଗି। ଏଟା ମସ୍ତ ଅଛି, ବୋବାଲ ଅଛି ପୁରା। କେବେ ନାଇଁ ବୁଲି ହୁଏ ଏନ୍ତା ଜାଗା କି ନାଇଁ ଆସିଲେ। ହ୍ୟାଲୋ, ହଁ, ଫାଇନାଲି ଆମେ ସ୍ପଟ ଏରିଆକେ ପହଞ୍ଚି ଗଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Must welcome back my new vlog. ତ ସକାଳୁ ସକାଳୁ ପ୍ରବଳ ଥଣ୍ଡା ଲାଗୁଛି। ଏଇଟା ମୁଇଁ ଉଠିକରି ଏକା ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛେ। ଏଇଟା ହାଫ୍ ପ୍ୟାଣ୍ଟ ନେ ପୁରା। ହିରୋ ଫାଇନାନ୍ସର ସର୍ଭିସ୍ ଯେନ୍ମାନେ କରୁଛୁଁ ସେମାନେ ଆମର ଯେନ୍ କଳାହାଣ୍ଡି ଆଉ ଆମର ନୂଆପଡ଼ାର, କଳାହାଣ୍ଡିରୁ ବି ଆସିବେ, ଆମର ମ୍ୟାନେଜର ଆଜ୍ଞା ବି ଆସିବେ ଆମର ସାଙ୍ଗେ। ତ ଜ୍ୟାକେଟ୍ ପିନ୍ଧିକରି ଏବେ ଜଷ୍ଟ ଉଠୁଛେ। ଆଉ ଆମେ ପିକନିକ୍ ଯିବାର୍ ଲାଗି ପ୍ଲାନିଂ କରାହେଇଥିଲା କାଲି। ତ ପିକନିକ୍ ଯିବାର୍ ଲାଗି ରାତିର୍ 4 ବଜାରୁ ଝୁମରା ଲାଗୁଛେ କାଲ ଖତରା ମା। ରାତି 4 ବଜାରୁ ପିକନିକ୍ ଯିବାର୍ ଲାଗି ମେସେଜ କରିଥିଲେ ଆମର୍ ସାଙ୍ଗମାନେ। ଆଉ ଆମେ ଯିମା ପିକନିକ୍ ଧର୍ମଗଡ଼ ସାଇଡ଼୍ ଡୁଙ୍ଗରି ଚଚରା ନା ଡୁଙ୍ଗରି ଚଚରା ବୋଲିକରି ମୁଇଁ କହିବି, ଦେଖାମି ଗଲେ ଭଲସେ। ମସ୍ତ ଅଛେ ଝରଣା, ୟୁଟ୍ୟୁବ୍ ନେ ଦେଖିଥିଲି ଡୁଙ୍ଗରି ଚଚରା। ତ ଏଟା ରାତି 4 ବଜାରରୁ ମେସେଜ କରିଥିଲେ ମୋତେ, ରେଡ଼ି ହୁଅ ବୋଲିକରି। ଆମେ ଯିମା ଫୋର୍ ହ୍ୱିଲର୍ ନେ। ଆଉ ମସ୍ତ ଅଛେ, ବଢ଼ିଆ ଅଛେ ଜାଗା, ଗଲେ ଦେଖାମି ମୁଇଁ। ତ ଇହାଦେ ମୁଇଁ ସାଙ୍ଗେ ସାଙ୍ଗେ ରେଡ଼ି ସେଡ଼ି ହେଇକରି ରେଡ଼ି ହେବାର୍ ପଡ଼ବା, ଆସୁଛନ୍ ମୋତେ ନେବାର୍ ଲାଗି, ପିକଅପ୍ କରବାର୍ ଲାଗି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଯିବା।
ଲୋକ ଦେଖିଲେ ଭାତ ଶାଗ ନି ଖାତା। କାଁ ଲାଗो? ଫୋନ୍ କଲାନ।
ତ ହ୍ୟାଲୋ ଦୋସ୍ତ, ତ ମୁଇଁ ଫାଇନାଲି ବାହାରି ଗଲି ପିକନିକ୍ ସ୍ପଟ୍ ଡୁଙ୍ଗରି ଚଚରା। ତ ଆସିକରି ମୋତେ ପଞ୍ଚାୟତ ପାଖେ ୱେଟିଂ କରିଛନ୍ ମୋର୍ ସାଙ୍ଗମାନେ। ଆଉ ହେନୁ ମୁଇଁ ଫୋର୍ ହ୍ୱିଲର୍ ନେ ଯିବି। ତ ଏଟା ଆମର ମାମୁଁ ଗାଧି କରି ଆସିଛନ୍ ପୁରା ତୁତିରେ ତୁତିରେ। ତ ଯିବା, ହେନକେ ୱେଟ୍ କରିଛନ୍, ଏନ୍ତା କଣ୍ଟିନ୍ୟୁ ଦେଖୁନ୍। ହ୍ୟାଲୋ ଗାଇସ୍, ସମସ୍ତେ ଆମେ ଏଟା ଏକା ଅଛୁ। ସମସ୍ତେ ହ୍ୟାଲୋ ଟିକେ କରିଦିଅନ୍।
ହାଏ। ହ୍ୟାଲୋ। କେନ୍ ପାର୍ଟି, କାଁ ପାର୍ଟି?
ତ ଆମେ ଫାଇନାଲି ବାହାରି ଗଲୁ ପିକନିକ୍ ସ୍ପଟ୍ ଡୁଙ୍ଗରି ଚଚରା।
ସବୁ 25,000, 30,000 ପାର୍ଟି
ଆଉ ଡୁଙ୍ଗରି ଚଚରା ଆଜ୍ଞା,
ନେ କଲାନି ନା ଜାଣିଲେ କହିଦେମି।
ଡୋକରି ଚଚରା।
ଓହୋ।
ଘଟଲାକେ ତାକୁ ମର୍ଡର କରିଦେମି ବୋଲସି ପରେ।
ଆନଲା ଦିନ ମୋ ସ୍ୱ ଇଚ୍ଛାରେ ଦଉଛେ ବୋଲିକରି ଖଣ୍ଡେ ଲେଖି ଦେଇକରି ଆନବାର ଫର୍ମାଲିଟି କି କରିଦେଲା ପରେ ସିଗ୍ନେଚର ଦେଇଛ।
ଯାଇକରି ଦେଖାମା ହେନକର ଭିଉ କେନ୍ତା ଅଛେ।
ଆରେ ଏତେ ପଇସା କଟା ମୁଇଁ କାଁ କରମି?
ମସ୍ତ ଅଛେ ନଜାରା ବୋଲିକରି ୟୁଟ୍ୟୁବ ନେ ବି ଦେଖିଥିଲି ଟିକେ ଟିକେ ଜଷ୍ଟ।
ମଜା ଲାଗିଥିଲା କିନି ପୁରା।
ଆଉ ଯାଇକରି ଲାଇଭ୍ ଦେଖାମା।
କି ଫଟୋଟେ ଉଠାବ କି ଭିଡିଓଟେ ବନାବ, ଏନ୍ତା କହ ଟିକେ ବଲବ, ମୁଇଁ ଗାଡି ମୋର ସ୍ୱ ଇଚ୍ଛାରେ ଦେଇ ଦଉଛେଁ ବୋଲେ କହିଦିଅ ବଲବ। ହେନ୍ତା ଟିକେ କରି କରି ଉଠେଇଦେଲେ କିନି ଆଉ ମଜା ଲାଗିଥିଲା। ଇଏ ବି କହିପାରତି କିନି ଏକଲା ବି। ତାପରେ ଭିଡିଓରେ କହିଲା ପରେ ହୋ।
ଆମେ
ସେ ଗାଡି କାଁ କଲ, ରଖିଛ?
ଗାଡ଼ି ଅଛେ ହେନବା ତ ଦେମି ତାହାକେ ଫେର୍ କ୍ୟା ଦରକାର ଅଛି?
ଦେଇଦବ, ଟେନସନ ନେଇଯିବ।
ଦେଇଦେବେ ନାଇଁ ତ କାଟବାର ଫୋନ୍ ନାଇଁ।
ଫୋନ ନେଇ କାଟବା, ଦେଇଦେମି ଗାଡ଼ି ତାହାକେ, ସୋମବାର ଦିନ ଦେଇଦେମି, ସେ ବସବା ଆରାମସେ।
ହଁ,
ସେ ଯୋଗେନ୍ଦ୍ର ସେ ଆଜି ଜାଣା କଲା ଯେ କରୁ।
ଏବେ ଅନ୍ୟ ଲୋକଟା ଯିବ ନା କଲେକ୍ସନ, ଏଟା ଆମର ଯୋଗେନ୍ଦ୍ର ଲେଖା।
ହଁ, ଯୋଗେନ୍ଦ୍ର ଜାଣା କଲେ ସେ ଯଦି ରିସ୍କ ନେଇ ନି ପାରବା, ଯେନ୍ ଗାଡ଼ି ସେ ତାହାକେ ବୁଝ ବୋଲି କହୁଥିଲେ ବୋଲେ ମୁଁ ଗାଡ଼ି କାଣା ଲାଗି ମୁଇଁ ରଖମି?
ହୁଁ।
ଆରାମସେ।
ଆପଣ କହିବେ ଖର୍ଚ୍ଚା ବି ଦିଅନ୍ ଆଜ୍ଞା, ଆର୍ ଗାଡ଼ି ନେଇ ଯାନ୍ ବୋଲବେ।
ଖର୍ଚ୍ଚା ଦବା।
ଖର୍ଚ୍ଚା ଦବା, ହେ ଖର୍ଚ୍ଚା ଦବା।
ଖର୍ଚ୍ଚା ଦବା, ନିଜେ ପଇସା ଟିକେ ଖର୍ଚ୍ଚା ଦବା।
ନିଜେ ଚୋର ଶଲା ହେ ଖର୍ଚ୍ଚା ଦବା। ମୁଇଁ ଗାଡ଼ି ଯିମି ଯେ 300 ଟଙ୍କା ପେଟ୍ରୋଲ ପଡ଼ବା କରମି ଯେ ହେଟା ଛୁଟି ଦେମି ଆଜ୍ଞା ବୁଝି ମତେ।
କେନ୍ ଗୁଟା ପଠାନ ଗୁଟା ଏନ୍ତା ବୋଲଛେ କେନେ?
ନି ସେ ପ୍ରଧାନ ଲେଖ୍ସି।
ହଁ।
କିଛି ତ ଉଖଡ଼େ ନି ପାରେ ଯେ ଖାଲି ଚୁଣେ ନା।
ହୟ।
ଡରସନ୍ ଓ ଲକ୍ଷ୍ମଣ।
କିଛି
ଆମକୁ ଡରସନ୍।
ଚୁଣେ ନା ଟୁଣେ କହବେ ଖାଲି ବୋଲେ
କମ୍ପାନୀ ପିଲା ବୋଲିକରି ଟିକେ ସାଇଲେନ୍ସ ହେସନ୍।
ନାଇଁ, ଜାନି ସେସନ୍ ଡରବା ନା ନାଇଁ ଜାନବା ନାଇଁ, ଶୋରୁମ ର ପିଲା ବୋଲୁଛେ।
ହଁ।
ଥୋଡ଼ି ହିରୋ ଫାଇନାନ୍ସ ଭାଇ, ଅଧା ଲୋକ ତ ବିଲକୁଲ ସୋର ନାଇଁ ପାର କେଁ ବୋଲଛେ ହିରୋ ଫାଇନାନ୍ସ ବୋଲେ।
ସୋରୁମ ବାଲେ ଏକା ପଠେଇଛନ୍ ଏମାନକେ ବୋଲସନ୍।
ଆଉ କେନ୍ କେନ୍ ନାଇଁ ଜାଣିଛ କି ଯିଏ ମାନେ ଅଲରେଡି ଡିଫଲ୍ଟର ଯେନ୍ ଟ୍ରାକ୍ଟର ଫାକ୍ଟର ମାନେ ରଖିଛନ୍ ଆଉ ଡିଫଲ୍ଟର ହେଇଛନ୍ ନା ଏ କାଣା ହୋ ଆମେ
ହଁ। ହେଇଛନ୍ ନାହିଁ ମାନେ।
ଆମର ସେ ଏଇଟା ଅଛେ, ଆମର ଏଇଟା ଅଛେ, ସେଟା ଅଛେ ବୋଲସନ୍ କି।
ଟ୍ରାକ୍ଟର ମାନେ ଅଛୁ ଆମର ତମେ ମାନେ କିଛି ନାଇଁ। ତମେ ମୂଷା ଗୋଟେ ଏମିତି କରୁଛ କଣ?
ଆମେ ଫାଇନାଲି ପହଞ୍ଚି ଗଲୁ ଯୋଗୀ ବାହାଲ।
କେଁ କରବ? ଯୋଗେନ୍ଦ୍ର ଡନ୍ସେନା କେଁ କରବ କହ? ଟ୍ରାକ୍ଟର ଅଛି, ଥ୍ରେସର ଅଛି, ବୋଲେରୋ ଅଛି, ୱିଙ୍ଗର ଅଛି।
ଫେର୍ ସେ
ବାଇକ୍ର ପଇସା ନାଇଁ ଦିଏ।
ତମେ ଫେର୍ କହିଦିଛ କି ନି ହେଲା।
ହଁ।
ମାନେ ଏତେ ବଡ଼ ବଡ଼ ଗାଡ଼ି ତମେ ଆମର କମ୍ପାନୀ ଗଲା ମତେ ନାଇଁ ଲାଗୁଛି।
ବେଲ୍ ଦୁଇ ଚାରିଟି ବେଲେ ପଠେଇ ଦବ ଆମକେ, ଆମର ଗୋଟେ ଅସୁବିଧା ଅଛି ବେଲ୍।
ଆମର ନା ବେଲ ବେଲ ହୋ ଭାଇ, କ୍ୟା କरो ସେଇ ରେଟ୍ ନା।
ହେରି ନା।
ଆର କାଣା ଇ ନଦୀରେ ବେଲ କାଣା?
ତମର ହେନ ନି ବାହାରେ କେ ବେଲ ନି ବାହାରେ।
ଜବଡ଼ା ହେଇଗଲା ଆମ ନଦୀ, ସୁନ୍ଦରୀ ନଦୀ ଜବଡ଼ା ହେଇଗଲା।
କାଣା ଭାଇ?
ହାତୀ ବନ୍ଧା।
ହାତୀ ବନ୍ଧା।
ଏଇନକେ ଆମେ ଫାଇନାଲି ଚା ଟିକେ ଟିକେ ପିଇଲୁ ଆରୁ ଏବେ ଫେର୍ ଥରେ ବାହାରି ଯାଉଛୁ ପିକନିକ୍ ସ୍ପଟ୍ କେନେ ପହଞ୍ଚବାର୍ଟା ଫେର୍ ଲାଗିଯିବା 1 ଘଣ୍ଟା।
ହେଲା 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 ହେଲା।
କାଣା ହେଲା କି
ଚାଲ, ମୁଇଁ ନାଚମି ଯେନ।
ହେଲା ପରେ ଚଲ। ଇହାଦେ ଆମର ଅଟୋ ବି ଆସିଗଲେ, ଏଇଟା ସବୁ ସାମାନ ଧରିକିରି ପହଞ୍ଚି ଗଲେ ନାଇନକେ। ଆଉ ଆମେ ୱେଟ୍ କରିଛୁ ଆମର ମ୍ୟାନେଜର ଆଜ୍ଞା ମାନକେ ଆସୁଛନ୍। ହଁ, ପକେଇ ଦେଇଥାନ୍। ଇହାଦେ ଆମେ ପହଞ୍ଚି ଗଲୁ ଡୁକ୍ରି ଚଚରାର ଛକ ପାଖେ ଆରୁ ୱେଟ୍ କରିଛୁ।
ସେ ସିକ୍ୟୁରିଟି ଯେତିକି ପୁଲିସରୁ ସେ ପରମିସନ ଧରିକରି ଯିବାକୁ ପଡଲା। ସାର୍।
ଗୁପ୍ତେଶ୍ୱର କେ ଭଲ ଯାଉଛି କି?
ଉଜ୍ଜୈନରେ କୌଣସି ପଲିଟିକ୍ସ ନାଇଁ ରହନ୍ ପରେ ନେତା କିଏ ନାଇଁ ରହନ୍।
ନାଇଁ ନାଇଁ ନା, ଉଜ୍ଜୈନରେ ନାଇଁ ନା।
ହଁ, ଉଜ୍ଜୈନରେ
ଗୁପ୍ତେଶ୍ୱର ଯାଇଛୁ।
ପ୍ରାୟ ଉଜ୍ଜୈନରେ ଯିବ, ପ୍ରାୟ ପ୍ରତ୍ୟେକ ସେଲିବ୍ରିଟି ପାଇବ ସବୁବେଳେ ପୁରା।
ଚલો ପାର୍କ
ସେଲିବ୍ରିଟି ବାକି ନାଇଟ୍ରେ ନାଇଁ ରହନ୍ ପରେ।
ନାଇଟ୍ ଦିନ ବେଲା ପାଇବ।
ଦିନ ବେଲା ଖାଲି।
ଆସିଗଲା ଏଣ୍ଟ୍ରି ଗେଟ୍।
ଆସି ଆସି ଦର୍ଶନ କରି କରି ଯାଉଥିସନ୍ ପୁରା।
କେନ୍ ନା ଉଜ୍ଜୈନ ନେତା ମନ୍ତ୍ରୀ ଖାଲି ବାକି ସବୁ
ଡୁଙ୍ଗରି ଚଞ୍ଚରା ରିସିପ୍ଟ। ଲେଖା ପଢା କର ହୋ ଆର୍ ଦିଅ।
ଗାଡ଼ି ନମ୍ବର ଲେଖ।
ଲେଖା।
ଫରେଷ୍ଟ ବାଲେ ଆମେ।
ଅଡିଟ୍ ବାଲେ।
ଫରେଷ୍ଟ।
ରହ ତ ସାର୍, ଟିକେ ଓହ୍ଲାବେ, ମୁଇଁ ଏଇଟା ତାଙ୍କ ସାଙ୍ଗେ ପଲାମି।
କାର ସାଙ୍ଗେ?
କୁମୁଦ ସାଙ୍ଗେ।
ଏ ଯେ ଖେଟଲା ନା।
ନା।
ଖେଳିଲ ନ।
Wait few minutes.
Gate ଆସିଗଲା ବେଲେ ତମେ ଆମେ ସେ ଏରିଆ ଭିତରକୁ ପଶିଲୁ।
ସେଦିନ ତ ଦେଖିଦେଲି ଯିବେ।
ଆସିଲା ବେଲେ ସେଇନୁ
ସାର୍ ବସିଛନ୍ ଏଟା।
50 ଟଙ୍କା, 50 ଟଙ୍କା।
50।
ବାଇକ୍ କେତେ? 12 20 ତିନିଟା।
ନିଅ ନା ଆଜ୍ଞା।
ଗାଡ଼ି ଯିବା ସ୍ଲିପ୍।
ଟଙ୍କା 20।
ଆର୍ କାଇଁ 20?
ଗାଡ଼ି ବାଇକ୍ ଗଲା ଯେ
ଗାଡ଼ି 50।
ବାଇକ୍ରେ ବି କେ।
ମୁଁ ତ ଟା।
ଆମଟା ହେଲା ବାଇକ୍ର ରିସିପ୍ଟ ଦେଲ କି ନାଇଁ? ଥିଲା ବେଲେ ଦେଖ ହବ।
ତମେ ଉତ୍ତର ଦବ ନଦା।
ଏବେ ଡିଏଫଓ ମାନେ ଆସିଲେ ଭଲ କଲେ ନାଇଁ ନେବାର ବି କଥା। ଗଭର୍ଣ୍ଣମେଣ୍ଟ 20 20 ଟଙ୍କା କାଟା।
ନେବେ ନା ଆଜ୍ଞା।
ପୁଲିସ ତ ବହୁତ ପଇସା।
ପୁରା ସେ ଫ୍ରେଶ ପିଲାମାନେ ହେଲେ
ନାଇଁ, ପୁଲିସ ବହୁତ ପଇସା ଦବ।
ସବୁ IFS ମାନେ ହେଲେ ବୋଲିକରି ଏତିକି ଡେଭଲପମେଣ୍ଟ ହେଇଛି ଏରିଆ ମାନେ। ଆଜି ପ୍ରମୋସନ ବାଲେ।
ଆଗେ ତ ଜଙ୍ଗଲ ପୁରା।
ତ ବିକି ଦେଇଥିଲେ ନା ଏତିକି ଦିନ ଜଙ୍ଗଲ କେ ପରେ।
ତ ଫାଇନାଲି ପହଞ୍ଚି ଗଲୁ ଆମେ ଏଇଟା।
ଇଆଡ଼େ ତଲକେ ଯିବାରଟା ପୁରା ତଲେ ୱାଟରଫଲ୍ ଅଛି। ଏଇଟା ୱାଟରଫଲ୍।
ଭିତରେ ଭୋଜି
କେତେ ଡେଭଲପ କରିଦେଲେ ନା।
ହଇ।
ପାର୍କ ଫାର୍କ ବନେଇଦେଲେ ନା ପୁରା।
ଏଇଟା ନେଇ ବନେଇଥି ଆଜ୍ଞା ଆପଣ ଆସିଲା ବେଲେ?
କିଛି ନାଇଁ ଥି, କିଛି ନାଇଁ ଥି।
ପାର୍କିଂ ଏରିଆ ଆଜ୍ଞା।
ବେଗ ପତ୍ର ବାହାର କରମୁ ନା।
ଏ କାଁ କରମୁ ହଉ ଇହାଦେ କେନ ଗାଧବ?
ଇହାଦେ ଆମେ ପହଞ୍ଚି ଗଲୁ ଡୁକରି ଚଚରା ସ୍ପଟ୍କେ। ହଁ, ପାର୍କ କରିଦେମା ତ ପାର୍କିଂ ଏରିଆ।
କେମିତି ଗାଡ଼ି କି ମୁଁ ବାହାର କର।
ମୋର ଗାମଛା ବି ଧରିଥିବି କେଁ?
ଲକ୍ଷ୍ମଣ, ଏ ଲକ୍ଷ୍ମଣ।
ନା ନେଟୱାର୍କ ନା କିଛି ନାଇଁ କେ।
ମାରବ ଏଇଟା।
ଖୋଜି ଖୋଜି କରି ଆମେ ବହୁତ ହଇରାଣ ହେଇ ସାରିଲା ପରେ ମିଲୁଛନ୍ ଆମର ସ୍ପଟ୍, ଯେନ ଜାଗା ବାଛିଛ ସେନକେ। ଆଉ ଆଗେ ଆଗେ ଯାଉଛନ୍ ଆମର ଦା। ଏ ଟାଇପ୍ର ପଥର ମାନେ ଅଛି। ସ୍ପଟ୍ ଚେଞ୍ଜ କରାହଉଛି ଏନକେ ଜାଗାକେ, ଯେନ୍ଟାକି ଜାଗା ଚେଞ୍ଜ କରାହଉଛି। ଆରୁ ଆମେ ଯିମା ଏଇନା। ମୁଇଁ ଚାଲିଲି ଆଜ୍ଞା।
ତମକୁ ଧରଲେ କିଡନୀ ବିକିଦେମି।
ଏଭର ଲାଗି ସବୁ ହର୍ତ୍ତା କର୍ତ୍ତା ମୁଇଁ ଅଛେ କି ନି ଦେଖ ନା।
ବିଧାତା ୱାଟରଫଲ ଯା ଦାଦା ହେ ଛୋଟଟା।
ଏଇ ନା ୱାଟରଫଲ ସେ ଯା ତଳେ ଯାକେ ୱାଟରଫଲ।
ଇନ ନାଇଁ କରି ହୁଏ ଇନ ସ୍ପଟ୍ ଆମର ସ୍ପଟ୍ ଯେନ୍ଟାକି ଜାଗା ଯେନ୍ ରନ୍ଧା ବଢ଼ା କର୍ମୁ ଜାଗା ବାଛି ନି ପାରୁଛୁ। ତ ଇନକେ ଏଇଟା।
ଓ ହର୍ତ୍ତା କର୍ତ୍ତା ବିଧାତା क्या गुंडा बनेगा।
ଓ ଆଜ୍ଞା, ଚାଲ ଚାଲ। ଗୁଣ୍ଡା ବନେଗା ନା।
ପାନି ଦେଖମା।
ଇନ କେନ୍ତା ପେନ୍ ଯାଉଛି ଖଲ ଖଲ କରି ପାନି। ଏଇଟା ଆମର ପାର୍ଟି ସମସ୍ତେ ଆସିଛନ୍ ଏଇଟା ଆଜ୍ଞା ଆଜ୍ଞା।
ହର୍ତ୍ତା କର୍ତ୍ତା ବିଧାତା ହେଇଯାଉଛି।
ସବୁ ଦେଖବାର୍ ଲାଗି ମିଲବା ହେଲା।
କେନ ସେ
ତ ଫାଇନାଲି ଆମର ସବୁ ଟିମ୍ ପଲେଇ ଆସିଲେ ଏଇଟା।
ଟିମ୍ ଟିମ୍ ଆରେ ଟିକେ ଦେଖ, ଆରେ ଦେଖ ଟିକେ ଚୁଡ଼େଲ ମାନେ ଦେଖ, ଟିକେ ଚୁଡ଼େଲ ମାନେ ଅଛନ୍।
ହଁ, ତ ଆମେ ଫାଇନାଲି ଅଟୋ ବାଲା ଆଉ ଯେନ୍ ଆମର କାର୍ ବାଲା କି ଟିଫିନ୍ ପହଞ୍ଚେଇ ଦଉଛୁ ଏଇଟା ଦୁଇ ଜଣ ଯାକ। ଆମର ଖରିଆର ବ୍ଲକ ଏ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଇନକେ ଗାଡ଼ି ପୁରା ଭର୍ତ୍ତି ହେଇଗଲା ନା, ଏଇଟା ସ୍ପଟ୍ ଜାଗା ପୁରା ଖାଲି ନାଇଁ ନା। ଆରୁ ଫାଇନାଲି ଇନକେ ଇନଷ୍ଟାଗ୍ରାମ ନେ ବି।
Baby, you give me ice and fire.
ସେ ଭିଣିଆ ମନା କରୁଥିଲା ଯେନକେ। ପ୍ରବଳ ଗାଡ଼ି ଅଛି ପୁରା।
ଗାଡ଼ି ନ
ଏମାନେ କାହିଁ ପଲାଲେ? ଫେର ଗାଡ଼ି ମାନେ ଆସୁଛେ ତାହେଲେ। ଏଇଟା ଆମର ତିଖାଲି ଡ୍ୟାମ୍ ବି ବଢ଼ିଆ ଅଛେ ପାର୍କ। ଏତେ ପ୍ରବଳ ମାତ୍ରା।
ଗାଡ଼ି ଗୋଟେ ଅଛି, ଯିବା।
ହଁ, ସବୁ ବାହାର କଲେ ଏକା ହେବା।
ଗାଡ଼ି ଗୋଟେ, ସବୁ ଗାଡ଼ି ଥାଏ, ଗୋଟେ ଗାଡ଼ି ବାହାର ନା।
ବାସ୍ ଏତିକି ନା। ଏତେ ମାତ୍ରାରେ ପ୍ରବଳ ଭିଡ଼ ଅଛି ତ ଯିବା। ସ୍କୁଲ ପିଲାମାନେ ବି ଆସିଛନ୍ ସମସ୍ତେ। ଆଜି ସଣ୍ଡେ, ରବିବାର ଦିନ। କାଁ ହେଲା ବୋଲଛି ସେ ବୋବା ଗୋଟେ? ଓହୋ, ଗୋଡ଼ ଉଠଉ।
ସବୁ କିଛି।
ହଁ, ଏ ଟାଇପ୍ର ଭିଡ଼ ଅଛି ପ୍ରବଳ ପୁରା। ତ ଫାଇନାଲି ପଠେଇଛନ୍ କାଁ ଯେ? ମତେ ତ ନାଇଁ କହି। ଇଆଡ଼େ ପକୋଡ଼ା ଛନା ଆରମ୍ଭ ହେଇଗଲା ନା ଆମର ଏଇଟା। ଇଆଡ଼ୁ ଯିମା ନା। Hi, hello friends, hi hi. ଚଷମା ପିନ୍ଧିଛନ୍ ଦୋସ୍ତ ଆମର ଏଇଟା। ତ ଏନକେ ସବୁ ଏଟା ଝରଣା ଅଛେ। କେତେ ଉପରୁ ଆସୁଛେ ଆମେ ତ ନାଇଁ ଜାଣି, ବାକି ବହି ବହି କରି ଆସୁଛେ ଝରଣା ପାଣି। ତ ଏତେ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ ପୁରା, କହିଲେ ନି ସରେ। ଚାଲ। ଏ ନେ ନା, ଏ କାହିଁ ଗଲେ ବୋଲଛେ ଗାଡ଼ିକେ ଛାଡ଼ି କରି? ଖାନା ଖାଇଲା ବେଲେ ବି ନି ଦେଖେଇ ହେଲେ ଆରୁ କାଣା କର୍ମା? ଯିମା, ଆଗେ ଯା।
ଚାଲ ଯିମା ଯିମା।
ଢୁକତେ ଯିବ ବୋଲିକିନା ଦେଖୁ ଟିକେ। ଲୋକ ଢୁକତେ ଯିବ ବୋଲି ଯେ ଖୁବ ଦୂର ଥିଲା, ଶୁଣିଲା ଜାଣିଲ ତ।
ହଁ, ପ୍ରବଳ ମାତ୍ରା ନା ଭିଡ଼ ଅଛନ୍ ବାକି।
ଗାଧି ଟିକେ
ଗାଧେଇ ଯିବୁ।
ଗାଧି।
ମୋର ବି ତ ଝାଳ ବାହାରିଗଲା। ମୁଁ ସକାଳେ ଫୋନ୍ କଲ୍ କରିଦେଲା, ମୁଁ ସକାଳେ ଗାଧେଇ କରି ପଳେଇ ଆସିଲି ନା।
ଜାଣିକିନା ବୁଟ ପିନ୍ଧିକିନା ନେଇ ଆସି ଚପଲ।
ନା, ଆସ, ଫଟାଫଟ ପଳେଇ ଯିବୁ। ରଥଯାତ୍ରା ଦେଖିବା ଲାଗି। ପ୍ରବଳ ମାତ୍ରାରେ ଭିଡ଼ ଅଛନ୍। ଇଆଡ଼େ ସର୍ଟକଟ୍ ଯିମା ନାଇଁ ବୋଲଛେ। ହେଇଯିବା। ଏ ଭିତରେ ସବୁ କଟିଂ ଚଟିଂ କେନ୍ଟା ଫେର୍ ଇଆଡ଼ୁ ଯିମା ଆମେ। କାଣା ଚାଲୁଛି ଏଇଟା? ହଁ।
ଗାଧଲା
ହଁ,
କାଣା ପିନ୍ଧବ ତାରି?
ମାଲ ପିଇଲେ
କଣ କାଣା ଏଇଟା? ହାଫ୍ ପ୍ୟାଣ୍ଟ ସାର୍ଟ ନେ ପୁରା ବମ୍ ବମ୍ କରୁଛନ୍ ଆଜ୍ଞା।
ଦେଶୀ ପିଲା।
ଗ୍ଲାସ ଆନବାର ବୋତଲ।
ଦେଶୀ ସେଇଟା ତ ଦେଶୀ।
ହଁ।
ଦେଶୀ ଆନ କ୍ୟା ପେନ୍ ଆନଲ ହେଟା ହାତ ଧୋଇବା ଲାଗି?
ହିରୋ।
ଝାଡ଼ା ଯିବା ଲାଗି ତିୱାରୀ ଆଜ୍ଞା ବୋତଲ ନା ସେଟା ଧରି ଆଇଛ ତମେ।
ତିୱାରୀ ତିୱାରୀ ଫେର ଫେର ଦି ଦିଅ, ଫେର ଦି ଦିଅ ପିଇବା।
ତିୱାରୀ ଆଜ୍ଞା ବୋତଲ ଏଟା।
ବୁଢା ଫେର ଦି ଦିଅ ପିଇବା। ଭାଷଣ ମାରୁଛେ।
ହେ ଜଗନ୍ନାଥ ଭାଇ, ଟିକେ ହଉ ନ।
କିବାର ଦେଖି ଦିଅ।
ଯାହା ଖୁଲ୍ଲେ ଖୋଲା ଗଲା ମରିଯିବ।
ଇରେ ବାପ।
କେଁ ହେଲା ଯେ?
ପୁରା ଫାଟି ଯିବା ନା।
ହେଇଯିବ ନା, ବିଲକୁଲ ହେଇଯିବ।
ମରିଯିବ ନେଇ ଦେଲା ପରେ।
ତ ଇଆଡ଼େ ପକୋଡ଼ା ଛନା ହଉଛି ଆମର।
ବେସନ ଦିଆ ହେଲା ଯେ। ହେଟା ଥୋ ନା, ନି କର ନା। ଯେନ୍ଟା ଗଲା ଗଲା ନା, ବାହାର ଗୋଟା ବାହାର କରନା, ହେତି ଏକା ଦିଅ ନା, କିଛି ନାଇଁ।
ଫେର ଦିତେ ନା।
ଆର୍ ଜାଗା ନି ନିଅ ନା।
ବାବା ପାଟି ମନେ ଟିକେ ଏଟା ଉଠେଇ ଦେବେ ନା।
ହଁ, ତ ଫାଇନାଲି ଆମେ ଛୋଟଟା ୱାଟରଫଲ୍ ପହଞ୍ଚି ଗଲୁ। ଆଉ ଏଇଟା ଦେଖିପାରିବେ। ତ ଇଆଡ଼େ ତଲେ ନେ ଗାଧଉଛନ୍ ଫିର୍। ତ ଆମର ପାର୍ଟି ହେନକେ ଅଛନ୍। ଏଟା ଯେନ୍ଟା ଦେଶୀ ଦେଖି ହଉଛେ କ୍ୟାମେରା ନେ, ସେଟା ଏକା ଆମର ପାର୍ଟି ଏ। ଇଆଡ଼େ 3 ବାଜିଗଲା ନା, ଖାନା ପିନା ରେଡି ନାଇଁ ହେବାର ତାଲି। ହାଏ।
ଆରେ ଆମର ପିକନିକ ସ୍ପଟ ହେ।
ହଁ।
ଇନ ପିକନିକ କରୁଛୁ ଟୋଟାଲ ଆମର ହିରୋ ଗୁରୁ।
ବାସ୍ ବାସ୍। ହଁ, ନାଇଁ क्या मिले?
ପାୱାର ନାଇଁ ସେ ତ।
ଫାଇନାଲି ଦେଖିପାରୁଛନ୍, ଏଇଟା ଆମର ମ୍ୟାନେଜର ଆଜ୍ଞା ଏଇଟା ଖୋଉଛନ୍। ଋଷି ଗୁମ୍ଫା। ତ ଫାଇନାଲି ଏଇଟା ଋଷି ଗୁମ୍ଫା, ଆଉ ଋଷି ଗୁମ୍ଫା ଭିତରେ ଏନ୍ତା ଅଛେ ନଜାରା ଟିକେ ଦେମା ଭିତରେ। ଭିତରେ ପୂଜା ହେସି, ଭିତରେ ପୂଜା ହଉଛେ। ଏଇଟା କେଁ ବର୍ଷକେ ବର୍ଷ ଥରେ ହେସି ପରେ। ଫାଇନାଲି ଆମର ଖାନା ପିନା ଆରମ୍ଭ ହେଇଗଲା ଏଇଟା। ହାଇ ହିରୋ ଗୁରୁ। ଓ ପନିର କେଁ? ଆଉ ଫାଇନାଲି ଆମର ପିକନିକ୍ ସରିଲା, ପିକନିକ୍ ବ୍ଲଗ୍ଟା ଏଣ୍ଡ ହବା ଏବେ। ଫାଇନାଲି ଆମର
ଦେଖ ବିକି
ସାର୍।
ଚାଲ, ହଁ, ଆରାମ ସେ। ଯାହା ହଉ, ସେ ଭୋଜି ପାତି ତ ସେଟା ଘରେ ଖାଉଛୁ ନାଇଁ, ସେ ଗେଟ୍ ଟୁଗେଦର ହେଲୁ ଗୋଟେ, ହେଟା ଗୋଟେ ଅଲଗା।
ନାଇଁ, ବଢିଆ ଲାଗିଲା।
ହୁଁ ହୁଁ
ଆଉ ତ ଘରେ ବନେଇକିନା ମଟନ ଚିକେନ।
ଛାଡ଼, ଖାନା ପିନା କଥା ହେସି, ଏଟା ପାଞ୍ଚ ଲୋକିଆ ଜିନିଷ ହେସି ନା।
ହଁ,
ମୁରଲି କାଇଁ ଗଲା?
ଏଟାକେ ଦୁଇ ଲୋକ ତିନି ଲୋକ ଆସିକରି ଇନ ଲୋକାଲ କେହି ନି ନା।
କାଁ କରବ ବେଲେ ମୁଇଁ ଏକଲା ଲୋକ ହେଇଗଲି ଟିକେ। ହଏ,
ଇ ଗାଁ ଯଦି କେନ୍ ଥିତା ବୋଲେ ତୁଇ ବ୍ୟବସ୍ଥା ନାଇଁ କଲୁ ବୋଲେ ଅଲଗା ଜିନିଷ ସେଟା।
ଠିକ ହଏ, ଆମର 30-32 କିଲୋମିଟର ପଡି ଯାଉଛି।
ହେଟା ନା କି ନାଇଁ?
ଏଇଟା ପୁରା ସେପାରେଟ ଜାଗା ହେଇଯାଉଛି କି?
ଏନୁ ଫେର ଅଟୋ ଫଟୋ ଷ୍ଟାଣ୍ଡ ଫେର କାଁଟା କି ମଝି ନା ମୁଇଁ ରହିଛେ ନା, ଆର୍ ବାକି ଆରେଞ୍ଜମେଣ୍ଟ କରବା ଲୋକ କିଏ?
ହୁଁ
ସବୁ ଇଆଡେ ଗୋଟେ ସେଆଡେ ଗୋଟେ, କାହା କହିବି ନାଇଁ ହୁଏ। ମୁରଲି କେ ଲାଷ୍ଟ କାଲି ପରଦିନ ମୁରଲି କେ ଡାକଲି, ସେ ଆସିଲା ଦୁଇ ଲୋକ।
ଆମେ ତ ରହିନୁ, ଆମକେ ତ ଜାଣିଲ ରାୟପୁର ଆସିଲା ବାଇ ଲାଗଲା ଆମକେ।
ହଏ।
ରାୟପୁର ଆସିଲା, ଭଲ ଲାଗଲା। ଯାହା ହଉ, ଆଇଲ ସବୁ ଲୋକ, ଭଲ ଲାଗଲା।
ଠିକ ଅଛି ଆଜ୍ଞା, ହଁ, ଠିକ ଅଛି।
ବିଷ୍ଣୁ ଏଟା
ଫାଇନାଲି ବୁନ୍ଦାବାହାଲ ପହଞ୍ଚି ଗଲୁ। ଆଉ ଏଇଟା ଆମର ହାଇ କରିଦିଅ। ହାଇ। ପୁରା ଟାୟାର୍ଡ ଲାଗିଗଲା ନା ନାଇଁ କି? ଯାଇକରି ଶୋଇବାରଟା ନା, ଖାନା ପିନା ନାଇଁ ଖାଇକରି ବି। ଆଉ ଫାଇନାଲି ଆମେ ବୁନ୍ଦାବାହାଲ ପହଞ୍ଚି ଗଲୁ, ଆରୁ ଲାଗ୍ବା ଘଣ୍ଟେ ଘଣ୍ଟେ ନା ଘର ପହଞ୍ଚିଯିମା। ଆଉ ଆମକେ ଘଣ୍ଟେ ଲାଗିଯିବା ଘର ପହଞ୍ଚବାର୍ ଲାଗି।
ଗୁଡ୍ ନାଇଟ୍ नहीं होता नहीं क्या? Good night. ଠିକ୍ ଅଛି ଆଜ୍ଞା, ଗୁଡ୍ ନାଇଟ୍। ଫାଇନାଲି ମୁଇଁ ପହଞ୍ଚିଗଲି ଆଉ ଏଇଟା ମୋର ସ୍କୁଟି ପାଖେ ପହଞ୍ଚିଗଲି। ଏବେ ମୁଇଁ ଯିବି ଘର। ଆଉ ମୋର ସ୍କୁଟି ନା ପୁରା ପାନି ପାନି ହେଇଛେ, ବର୍ଷା ହେଲା ଏନ୍ତା ଓସ୍ ପାନି ଦେଖିପାରୁଥିବେ।